କଳ୍ପନା କରନ୍ତୁ, ଆପଣ ନିର୍ଦ୍ଦୋଷ ଥିବେ, କିନ୍ତୁ ସମସ୍ତ ଦୁନିଆ ଆପଣଙ୍କୁ ଚୋର କହୁଥିବ। ପୋଲିସ ଆପଣଙ୍କୁ ହାତକଡ଼ି ପିନ୍ଧାଉ ନେଉଥିବ ଆଉ ଆପଣଙ୍କ ଛୋଟ ପୁଅ ସ୍କୁଲରେ ସେଇ କଥାକୁ ନେଇ ଅପମାନ ସହୁଥିବ। ତେବେ ଆପଣ କ'ଣ କରିବେ? ଆଜିର କାହାଣୀ ଏକ ଗରିବ ରିକ୍ସାବାଲାଙ୍କର, ଯିଏ ଅପରାଧୀ ନଥିଲା, କିନ୍ତୁ ତାକୁ ଅପରାଧୀ ବନାଇ ଦିଆଯାଇଥିଲା। ନମସ୍କାର ବନ୍ଧୁମାନେ, ଆଜିର ଏଇ କାହାଣୀ ଆମକୁ ଶିଖାଏ କି ଜୀବନରେ କେବେ କେବେ ସତ କହିବା ସତ୍ତ୍ୱେ ଆମେ ହାରି ଯାଇଥିବା ପରି ଲାଗେ, କିନ୍ତୁ ସତ୍ୟ କେବେ ମରେ ନାହିଁ, ସେ କେବଳ ସମୟକୁ ଅପେକ୍ଷା କରିଥାଏ। ଏହି କାହାଣୀ ହେଉଛି ରଘୁ ନାମକ ଏକ ସାଧାରଣ ମଣିଷର କାହାଣୀ। ରଘୁ ସହରର ଏକ ଛୋଟ ଝୋପଡ଼ି ବସ୍ତିରେ ରହୁଥାଏ। ସକାଳ 5ଟାରୁ ସେ ରିକ୍ସା ନେଇ ବାହାରି ଯାଉଥାଏ ଆଉ ପୁରା ଦିନଟା ଯାକ ସେ ଧୂପରେ କାମ କରିଥାଏ। ପତ୍ନୀ ଗୀତା ଘରେ ଲୋକଙ୍କ ଆ ତା ଘରେ ତା ତା ଘରେ ବାସନ କୁସନ କାମ କରି ନିଜର କିଛି ଇନକମ୍ କରିଦେଉଥାଏ। ତାଙ୍କର 8 ବର୍ଷର ପୁଅ ମନୁ। ରଘୁର ସବୁଠାରୁ ବଡ଼ ସ୍ୱପ୍ନ କି ତାକୁ ଗୋଟେ ଭଲ ମଣିଷଟେ ସେ ତିଆରି କରିବ। ରଘୁ ସର୍ବଦା କହୁଥାଏ ଯେ ମୋ ପୁଅ ଅଫିସର ହେବ, ମୋ ପରି କେବେ ସେ ରିକ୍ସା ଚଲାଇବ ନାହିଁ। ଜୀବନ ଗରିବ ଥିଲା, କିନ୍ତୁ ତାଙ୍କ ଜୀବନ ଶାନ୍ତିମୟ ଚାଲିଥିଲା। ଗୋଟେ ଦିନ ବର୍ଷାର ରାତି ହେଇଥାଏ। ରଘୁର ରିକ୍ସାରେ ବସିଥିଲେ ଧନୀ ବ୍ୟବସାୟୀ ମହେଶ ବାବୁ। ସେ ରଘୁକୁ କହିଲେ କି ମୋତେ ଘରେ ନେଇ ଟିକେ ଛାଡ଼ି ଦେଇ ଆସ। ରଘୁ ତାଙ୍କୁ ନେଇ ତାଙ୍କ ଘରେ ସେଦିନ ଏତେ ବର୍ଷାରେ ମଧ୍ୟ ତାଙ୍କ ଘରେ ଛାଡ଼ିକି ଫେରି ଆସିଲା। ଆସି ଘରେ ଆରାମସେ ସେ ଶୋଇଗଲା। ପରଦିନ ସକାଳେ ସହରରେ ଗୋଟେ ନ୍ୟୁଜ୍ ପୁରା ଭାଇରାଲ ହେଇଗଲା, ହଲଚଲ ହେଇଗଲା ପୁରା ସହର। କ'ଣ ଥିଲା ନ୍ୟୁଜ୍ ନା, ମହେଶ ବାବୁଙ୍କର ଘରୁ 50 ଲକ୍ଷର ଟଙ୍କା ଆଉ ଗହଣା ଚୋରି ହେଇଥିଲା। ପୋଲିସ ଆସିଲା, ତଦନ୍ତ ଆରମ୍ଭ ହେଲା। ପଡ଼ୋଶୀ କହିଲେ ଯେ ଶେଷ ଥର ଯିଏ ଦେଖା ହେଇଥିଲା ସେ ହେଉଛି ସେଇ ରିକ୍ସା ଚାଳକ। ସେଇ ରିକ୍ସା ଚାଳକର ନାଁ ଥିଲା ସେଇ ରଘୁ। ତ ପୋଲିସ ଶେଷରେ ରଘୁ ଘରକୁ ଆସିଲା ଆଉ ତାକୁ ହାତକଡ଼ି ପିନ୍ଧେଇ ନେଇ ଚାଲିଗଲା। କିଛି ବୁଝିଲା ନାହିଁ। ତା ସ୍ତ୍ରୀ ଗୀତା କାନ୍ଦି କାନ୍ଦି କହୁଥାଏ ଯେ ମୋ ଘର, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ କାହିଁକି ନେଉଛନ୍ତି? ରଘୁ ମଧ୍ୟ ଚିତ୍କାର କରି କହୁଥାଏ ଯେ ମୁଁ କିଛି କରୁନି, କିଛି ବି କରିନି, ମୋତେ ଟିକେ ବିଶ୍ୱାସ କରନ୍ତୁ, କାହିଁକି ମୋତେ ନେଉଛନ୍ତି? କିନ୍ତୁ ଗରିବର କଥା କିଏ ବା ଶୁଣେ? ସହରରେ ପୁରା ଖବର ବ୍ୟାପିଗଲା ଯେ ରଘୁ ଚୋର ବୋଲି। ମନୁକୁ ସ୍କୁଲରେ ଅପମାନ ସହିବାକୁ ପଡ଼ୁଥିଲା। ଲୋକମାନେ ଏବଂ ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ସବୁକିଛି ମନୁକୁ ସମସ୍ତେ ଅଲଗା ଚାହାଣୀରେ ଦେଖୁଥିଲେ। ଗୀତା ଯେଉଁ ଘରକୁ କାମ କରିବା ପାଇଁ ଯାଉଥିଲା, ସମସ୍ତେ ତାକୁ କାମରୁ ବାହାର କରିଦେଲେ। ସେ କାମ ମଧ୍ୟ ହରାଇଦେଲା। ସମାଜର ନ୍ୟାୟ ଆଉ ପୋଲିସ ଠାରୁ ଏଇସବୁ ଭଳିଆ କାରନାମା ଯୋଗୁଁ ଯେମିତି ସବୁକିଛି କଠୋର ହେଇଯାଇଥିଲା ତାଙ୍କ ଜୀବନ। ଶେଷରେ ମାମଲା କୋର୍ଟକୁ ଗଲା ଆଉ ରଘୁର ପକ୍ଷରେ ଥିଲେ ଜଣେ ଯୁବ ଓକିଲ, ତାଙ୍କ ନାଁ ଥିଲା ଅମନ। ସେ ଗରିବମାନଙ୍କ ପାଇଁ ଲଢ଼ୁଥିଲେ ଆଉ କୋର୍ଟରେ ପ୍ରସିକ୍ୟୁସନ କହିଲା ଯେ କି ରଘୁଙ୍କର ଆଙ୍ଗୁଠିର ଛାପ ମଧ୍ୟ ସେଠାରେ ମିଳିଛି। ଏ କଥା ଶୁଣି ଅମନ ଟିକେ ହସିଲା ଆଉ କହିଲେ, ଶାନ୍ତ ଭାବରେ କହିଲେ ଯେ ସେ ଘର ମାଲିକକୁ ଛାଡ଼ିବା ପାଇଁ ଯାଇଥିଲେ ତାଙ୍କ ଘରକୁ, ତେଣୁକରି ଛାପ ପଡ଼ିବା ତ ସ୍ୱାଭାବିକ, କିନ୍ତୁ ପ୍ରମାଣ, ଅନ୍ୟ ସବୁ ପ୍ରମାଣ ଭାରି ଥିଲା। ଅମନ ଦେଖିଲେ କି ସିସିଟିଭି କ୍ୟାମେରା ସେଦିନ ରାତିର ବନ୍ଦ ଥିଲା। ତାଙ୍କ ମନରେ ସନ୍ଦେହ ହେଲା। କହିଲେ, କାହିଁକି ଡେଲି ଯଦି ସିସିଟିଭି କ୍ୟାମେରା ଚାଲୁଥିଲା, ସେଦିନ କାହିଁକି ରାତିରେ ସିସିଟିଭି କ୍ୟାମେରା ବନ୍ଦ ଥିଲା? ସେ ଆହୁରି ଖୋଳତାଡ଼ କଲେ, ଆହୁରି ଖୋଳତାଡ଼ କଲେ, ଜଣାପଡ଼ିଲା ଯେ ମହେଶ ବାବୁଙ୍କ ପାଇଁ ସୁରେଶ ଋଣରେ ଡୁବିଥିଲେ। ତାଙ୍କ ଭାଇ, ମହେଶ ବାବୁଙ୍କର ଜଣେ ଭାଇ ଥିଲେ, ତାଙ୍କ ନାଁ ହେଲା ସୁରେଶ, ଯିଏକି ଋଣରେ ବହୁତ ଡୁବିକି ଥିଲେ। ଅମନ ମୋବାଇଲ ଲୋକେସନର ଡାଟା ଦେଖିଲେ, ସବୁଆଡ଼ୁ ଡାଟା କଲେକ୍ସନ କଲେ। ଶେଷରେ କୋର୍ଟର ଶେଷ ଶୁଣାଣି ଦିନ ଆସିଲା। ସମସ୍ତେ ଭାବୁଥିଲେ ଯେ ରଘୁ ଦୋଷୀ ପ୍ରମାଣିତ ହେବ ବୋଲି, କିନ୍ତୁ ଅମନ କହିଲା ଶେଷରେ ଯେ ମାନ୍ୟବର ନ୍ୟାୟାଧୀଶ, ଦେଖନ୍ତୁ, ଏହା ଦେଖନ୍ତୁ, ମୋବାଇଲ ଲୋକେସନର ଡାଟା ଥିଲା। ମୋବାଇଲ ଲୋକେସନ ଦେଖେଇଲା ଯେ ଚୋରି ସମୟରେ ରଘୁ ସମୟରୁ ପାଞ୍ଚ ସେ ଜାଗାରୁ 5 କିଲୋମିଟର ଦୂରରେ ଥିଲା। ଏହା ଶେଷରେ ପ୍ରମାଣିତ ହେଲା, ଯେତେବେଳେ ଚୋରି ହେଇଥିଲା ରଘୁ ସେ ଜାଗାରେ ଥିଲା ହିଁ ନାହିଁ। କୋର୍ଟ ଶେଷରେ ଶାନ୍ତ ହେଇଗଲା। ଅମନ ଆଉ ଏକ ପ୍ରମାଣ ମଧ୍ୟ ଦେଲା ଯେ ସୁରେଶର, ମାନେ ଯେଉଁ ତାଙ୍କ ଭାଇଙ୍କର ସୁରେଶଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ। ଏସବୁ ଦେଖି ଶେଷରେ ସୁରେଶ ମଧ୍ୟ ଭାଙ୍ଗି ପଡ଼ିଲା। ଶେଷରେ ତା ନିଜ ଭୁଲ ସୁରେଶ ମାନିଲା ଆଉ କହିଲା, ହଁ, ମୁଁ ଏ କାମ କରିଥିଲି ଆଉ ଦୋଷ ରଘୁ ଉପରେ ଦେଇ ଦେଇଥିଲି। ନ୍ୟାୟାଧୀଶ ଶେଷରେ ରାୟ ଦେଲେ ଯେ ରଘୁ ନିର୍ଦ୍ଦୋଷ, ତାକୁ ତୁରନ୍ତ ମୁକ୍ତ କରାଯାଉ। ରଘୁର ଆଖିରୁ ଲୁହ ଝରି ଯାଇଥିଲା। ମନୁ ଦୌଡ଼ି ଆସି କହିଲା, ବାପା, ଆପଣ ଚୋର ନୁହନ୍ତି ନା? ଏକଥା ଶୁଣି ରଘୁର ଆଖିରେ ଲୁହ ଝରି ଆସିଲା। ରଘୁ ହସି ହସି କହିଲା, ନା ରେ ବାପା, ସତ୍ୟ ଦେରି କରେ, କିନ୍ତୁ ଲେଟ୍ରେ ହେଲେ ବି ଆସେ। ତ ବାପା ଚୋର ନୁହଁ। କୋର୍ଟର ସମସ୍ତେ ନୀରବ ଥିଲେ। ଶେଷରେ ଆସି ଛାତି ଫୁଲେଇ, ମୁଣ୍ଡ ଟେକି ରଘୁ ଆସି ତା ଜୀବନ ଯାପନ କଲା। ବନ୍ଧୁମାନେ, ଜୀବନରେ କେବେ କେବେ ଅନ୍ୟାୟ ହୁଏ, କିନ୍ତୁ ଯଦି ଆପଣ ସତ୍ୟରେ ଅତୁଟ ରହିବେ, ଦିନେ ନା ଦିନେ ଆଲୋକ ଅନ୍ଧାରକୁ ଭେଦିକି ଆସିବ। ମୋରାଲ ଅଫ୍ the story କ'ଣ ରହିଛି ନା, ସତ୍ୟ କେବେ ହାରେ ନାହିଁ। ତେଣୁକରି ସତ୍ୟ ରାସ୍ତାରେ ରୁହନ୍ତୁ, ବିଜୟ ଆପଣଙ୍କ ପାଖକୁ ନିହାତି ଆସିବ। ତ ସାଙ୍ଗମାନେ, ଏଇ ଥିଲା ଗୋଟେ ଛୋଟ ମୋରାଲ ଷ୍ଟୋରି। ଯଦି ଆପଣଙ୍କୁ ଏ କାହାଣୀ ହୃଦୟସ୍ପର୍ଶୀ ହେଇଛି, ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ କାହାଣୀଟିକୁ। ଆଉ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ "ସତ୍ୟର ଜୟ" ବୋଲି। ଦେଖା ହେବ ଆଉ ଏକ କାହାଣୀରେ, ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।